ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତେ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଜି ହେଉଛି ଥାର୍ଡ ରଜ, ଭୂଇଁ ଦହନ ବୋଲି କୁହନ୍ତି, ମୋ ଶାଶୁ ଆଜି କହୁଥିଲେ। ଆଉ ତ ଆଜି ଥାର୍ଡ ରଜ, କେତେ ଜଲ୍ଦି 3 ଦିନ ପଳେଇଲା ରଜ। କିଛି ବି ମୁଁ ଆପଣମାନଙ୍କୁ ଠିକ୍ସେ ଦେଇପାରିଲିନି ଭିଡ଼ିଓ। ସେଥିପାଇଁ ମୋତେ ଗୋଟେ ଇନଷ୍ଟାରେ ଜଣେ କମେଣ୍ଟ କରିଛନ୍ତି, ସେ ଭଦ୍ର ବ୍ୟକ୍ତିଙ୍କ ନାଁ ନେବାକୁ ମୁଁ ଚାହୁଁନି, କାରଣ ତାଙ୍କ ନାଁ ନେଲେ ତାଙ୍କର ପ୍ରମୋଟ ହେଇଯିବ, ହେଲା। ତାଙ୍କ ନାଁ ନେବାକୁ ଚାହୁଁନି। ମୋତେ ଲେଖିଛନ୍ତି, ତମର ପରଫେକ୍ଟ ଭିଡ଼ିଓ ରଜରେ ତ କାହିଁ ଦେଲନି? ପରଫେକ୍ଟ ଭିଡ଼ିଓ ମୁଁ କେମିତି ଦେଇଥାନ୍ତି, ଭାଇ ହଉ ଭଉଣୀ ହଉ ଯିଏ ବି ହଉ। ଆରେ ଫ୍ୟାମିଲି ମାନେ ଯେଉଁମାନେ ସବୁ ହାଉସ୍ ୱାଇଫ୍ ସେମାନେ ଜାଣିଥିବେ। ଆଉ ବାପ ଘରେ ଥିଲା ତକ ରଜ ହଉ ଯାହା ବି ହଉ, ଝିଅ ଥିଲା ସବୁ କିଛି ଏନ୍ଜୟ କରିପାରେ, ସବୁ ଟାଇମ୍ ଦେଇପାରେ। ଶାଶୁଘର ବୋହୂ ହେଲେ ମାନେ ପରଫେକ୍ଟ ଭିଡ଼ିଓ ଦେଇ ହବନି, ମୁଁ ଦେଇପାରିବିନି, ଖାସ୍ କି ମୁଁ ଦେଇପାରିବିନି, ବୁଝିପାରିଲେ? ବହୁତ ବ୍ଲଗିଂ ଚ୍ୟାନେଲ ଅଛି, ଯାଇକି ସେଠି ପରଫେକ୍ଟ ମାନେ ଭିଡ଼ିଓ ଦେଖ, ମାନେ ଯେତେ ପରଫେକ୍ଟ ଚାହିଁବ ସେଇ ସବୁ ଚ୍ୟାନେଲ ମାନଙ୍କରେ ଅଛି, ଦେଖ ଯାଇକି। ସେମାନେ ସବୁ ରଜର ତ ମୁଁ ତ ଥୋଡ଼ି ନା ଏକୁଟିଆ ରଜ ବ୍ଲଗ୍ସ ପକଉନି, ବହୁତ ଜଣ ୟୁଟ୍ୟୁବର ରଜ ବ୍ଲଗ୍ସ ପକଉଛନ୍ତି, ଯାଇ ସେଇଠି ଦେଖ। ମତେ କହିଲେ କଣ ହବ? ମୋ ଭିଡ଼ିଓ ଯାଇକି ଦେଖ, ଚେକ୍ କର। ଥୋଡ଼ି ନା ମୁଁ ଏକୁଟିଆ ହେଇଛି, ଖାଉଛି ପିଉଛି ଶୋଇପଡୁଛି। ମୁଁ ଯାହା ଅପଡେଟ୍ କଲି ଆପଣମାନେ ସେୟାର କରିବି। ମୁଁ 10 ଜଣଙ୍କ ସାଙ୍ଗରେ ଚଳୁଛି, ଶାଶୁ ଶ୍ୱଶୁର ନଣନ୍ଦ ଭଣଜା ଭାଣିଜୀ ରଜରେ ସମସ୍ତେ ମୋ ଘରକୁ ଆସିଛନ୍ତି, ସେଇଟାକୁ ଦେଖ। ତ ତା ଭିତରେ ବି ମୁଁ ଏତେ ମାନେ ଟେନସନରେ ରହିକି ଏତେ ମାନେ ଜାଣିଥିବେ ହାଉସ ୱାଇଫ ହେଲେ ତାପରେ ଶାଶୁଘର ବୋହୂ ହେଲେ କେତେ ମାନେ ଇଏ, ତା ଭିତରେ ରହିକି ଆପଣମାନଙ୍କୁ ଯାହା ଯେମିତି ବ୍ଲଗ୍ସ ମୁଁ ଦଉଛି ଆପଣ ସେତିକି ଦେଖି ଖୁସି ହଉନାହାନ୍ତି, ସେତିକି ଜାଣିପାରନ୍ତୁ ଯେ ଯାହା ହଉ ଇଏ ତ ଆମକୁ କିଛି ନା କିଛି ଅପଡେଟ୍ ସବୁଦିନ ଦଉଛି, ଏଇଟା ଭାବନ୍ତୁ। ଆଉ କେମିତି ମୁଁ ପରଫେକ୍ଟ ଭିଡ଼ିଓ ଦେଇଥାନ୍ତି? ଗୋଟେ ଛୋଟ ଛୁଆ, ଗୋଟେ 11 ମାସର ଛୁଆ, ଆଉ ତା ଭିତରେ ମାନେ ଭଣଜା ଛୋଟ ଭାଣିଜୀ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ତ ଏଇଟାକୁ ଦେଖ। ମୁଁ ନିଜେ ଟିକେ ସାଙ୍ଗମାନେ, ମୁଁ କାଲି କହିଥିଲି ଆପଣମାନଙ୍କୁ, ମୁଁ ନିଜେ ଟିକେ ଅଳତା ଲଗେଇ ପାରୁନି, ଆଜି ହିଁ ଟିକେ ଅଳତା ଲଗେଇଛି, ମତେ ଅଳତା ଲଗେଇବା ସମୟ ହଉନି। ଏ ତଳ ଉପରେ ହେଇ ହେଇକା ତାଙ୍କ ଛୁଆକୁ ଦିଆ, ଆଜି ଭଣଜା ହିଁ ପଳେଇଲେ, ଏମିତି କଥା। ତ ଯାହା ଯେତିକି ପାରୁଛି ଜୀବନ ବିକଳରେ ଯେତିକି ଯାହା ପାରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ସେ ସବୁ ଗୋଟେ କଣ ଥାନ୍ତି କହିଲ, ସେ ଗୋଟେ ଜଣେ ସେମିତି ଥାନ୍ତି, ଏମିତି ଟିକେ ଜେଲସି ହେଇକି କମେଣ୍ଟ ଦେବା ପାଇଁ। ମୋର ସବୁ ସବସ୍କ୍ରାଇବର ଭିଉର୍ସ ଭାଇ ଭଉଣୀମାନେ ଏମିତି ନୁହନ୍ତି। ସେମାନେ ଯୋଉମାନେ ଅଦିନିଆ ଆସିକି ଦେଖନ୍ତି ମୋ ଚ୍ୟାନେଲରେ, ମାନେ ଭିଜିଟ୍ କରନ୍ତି, ଜାଣିନଥାନ୍ତି ମୋ ବିଷୟରେ, ମୋ ଚ୍ୟାନେଲ ବିଷୟରେ କି କିଛି ବି, ସେଇମାନେ ହିଁ ଏଇଭଳିଆ କମେଣ୍ଟ ଦିଅନ୍ତି, ହେଲା। ଏଇଭଳିଆ କଥା। ଆଉ ମୁଁ ନିଜେ ତ ପରଫେକ୍ଟ ହେଇପାରୁନି ରଜରେ, ନିଜେ ତ ଠିକ ସେ ସଜବାଜ ଏ ସବୁ ହେଇକି କରିପାରୁନି, ମୁଁ ଆଉ କଣ ଭିଡ଼ିଓ ଦେବି? ଯାହା ଯେତିକି ପାରୁଛି ଦଉଛି, ସେଇଥିରେ ଖୁସି ହୁଅ। ସାୟଦ ସେଇ ଯେ କମେଣ୍ଟ ଦେଇଛନ୍ତି ମତେ, ତାଙ୍କୁ ମୁଁ କହୁଛି। ତ ଏଇପରିକା କଥା। ଆଉ ସକାଳୁ ତ ସେଇ ବ୍ରେକଫାଷ୍ଟ ହେରିକା କରିଦେଲେ ସାଙ୍ଗମାନେ, ସେ କଥା ଛାଡ଼, ସେ କଥା ମୁଁ ଯାହାକୁ କହିଲି ସେ ବୁଝିପାରିଥିବେ, ମୁଁ ଯାହାକୁ କହିଲି ସିଏ ବୁଝିପାରିଥିବେ। ସମସ୍ତେ ଦେହକୁ ପ୍ଲେସ୍ ନେବେନି। ଆଉ କଥା ରହିଲା କୋଉଠି? କଥା ରହିଲା ଏଇଠି ଯେ ବ୍ରେକଫାଷ୍ଟ ସରିଲା, ଯାଉଛି ଲଞ୍ଚ ପାଇଁ କଣ ପ୍ରିପାରେସନ କରିବି। ଜଗନ ତ ପଳେଇଲେ, ଆଉ ବାପା ବି ପଳେଇଛନ୍ତି, କାରଣ ଆଜି ବଡ ଭାଣିଜୀ ଆଉ ଆମ ମାନେ ତାଙ୍କ ଜୋଇଁ ତାଙ୍କ ଶାଶୁ ସବୁ ଆସୁଛନ୍ତି ମୋ ବଡ ନଣନ୍ଦ ଘରକୁ। ବଡ ନଣନ୍ଦ ଆଜି ଆସିବା କଥା, ସିଏ ଆଜି ଆସିଲେନି, ସେ କାଲି 4ଟା ବେଳେ ଆସିକି ପହଞ୍ଚିବେ। ଆଉ ଯେହେତୁ ଝିଅ ଜୋଇଁ ଆସୁଛନ୍ତି, ଆଉ ଥୋଡ଼ି ନା ସେ ଆସିପାରିବେ। ତ ମୋ ଭାଣିଜୀ ଫୋନ କରି କହିଲେ, ଆଉ ମାମୁଁ ଅଜିଆଙ୍କୁ ପଠେଇ ଦିଅ। ବାପା ଆଉ ଜଗନ ବସରେ ପଳେଇଲେ, ବାପା ବି ନାହାନ୍ତି, ଖାଲି ଭାଇନା, ମୁଁ, ବୋଉ, ମାନେ ନାନା, ଡଲିଆ ନାନା, ଗୁଡି, ସାଇ, ରାମ, ଏତିକି ଆମେ ଅଛୁ। ତ ତାଙ୍କ ପାଇଁ ପୁଣି ରୋଷେଇବାସ କଣ କରିବାକୁ ପଡିବ। ଏମିତି ଗୋଟେ କମେଣ୍ଟ ଆସିଲା ନା, ମାନେ ମତେ ତ ସେସବୁ କମେଣ୍ଟରେ କିଛି ବି ଫରକ ପଡେନି, କିଛି ବି ଫରକ ପଡେନି, ଗୋଟେ ବିନ୍ଦୁର ବି, ଗୋଟେ ଡ୍ରପ୍ର ବି। ସତ କଥା, ମୋର ସେସବୁଥିରେ ନାହିଁ। ମୁଁ ଜାଣିଛି ମୁଁ କଣ କରିକି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ କରୁଛି କି କଣ, ମୋର ସେମିତି ଫୁଟାଣି ଫୁଟାଣି ମାରିକି ମୁଁ ସେସବୁ ବ୍ଲଗ ବନେଇବା ମତେ ଭଲ ଲାଗେନି। ଯୋଉଟା ରିଅଲ ସେଟା ରିଅଲ ମୁଁ ଆପଣଙ୍କ ଆଗରେ ସେୟାର କରେ, ମୁଁ କିଛି ଫେକ୍ ହିଁ ସେୟାର କରେନି। ଆପଣମାନେ ଯୋଉମାନେ ମୋର ସବୁ ମାନେ ବହୁତ ଭିତରୁ ମତେ ଜାଣିଛନ୍ତି, ଯୋଉମାନେ ସବୁ ମୋର ସବସ୍କ୍ରାଇବର ମାନେ, ସେମାନେ ଯୋଉ କମେଣ୍ଟ ସବୁ ଦଉଛନ୍ତି ନା, କମେଣ୍ଟ ଯାଇ ଚେକ୍ କର। ଯିଏ କମେଣ୍ଟ ଦେଇଥିଲେ ଯେ ପରଫେକ୍ଟ ଭିଡ଼ିଓ ରଜର ଦେଇନ, ସେଇମାନଙ୍କ ଭିଡ଼ିଓ ଯାଇ ଚେକ୍ କର, ସେମାନେ କେତେ ମତେ ପଜିଟିଭ କମେଣ୍ଟ ଦଉଛନ୍ତି ସବୁ ଯାଇକି ମାନେ ମୋ ଭିଡ଼ିଓ ଦେଖିକି ଯାଇ ସେ କମେଣ୍ଟକୁ ଚେକ୍ କର। ମୋର ତ କେବେ ବି କମେଣ୍ଟ ବକ୍ସ ଅଫ୍ ନଥାଏ, ଯୋଉ 2 4ଟା 5ଟା କମେଣ୍ଟ ଆସେ ଆପଣ ସେଇଠି ଯାଇ ଚେକ୍ କର, ଜାଣିପାରିବ। ହେଲା, ସେଠି ଚେୟାରରେ ଟିକେ ବସିପଡ଼, ମୁଁ ଯାଉଛି। ଆମ ବୋଉ ଆସିଲେ ତ ଗାଧେଇକି ଆସିଲେ, ନବା ପାଇଁ ଆସିଲେ ତାଙ୍କ ଲୁଗାପଟା। ତ ଏଇ ହଉଛି କଥା, ମୋ ମାଇଣ୍ଡଟା ପୁରା ଅଫ୍ ହେଇଗଲା। ତ ଏଇ ହଉଛି କଥା। ଆଉ ହଁ, ଆଉ ଗୋଟେ ଭଲ କଥା ରହିଲା, କଣ ସବୁ ଗୋଟେ ଗୋଟେ ମନେ ପଡୁଛି ତ କହିଦଉଛି। ହଁ, ନଣନ୍ଦ ଯୋଉ ଆସିଛନ୍ତି ସେ ପୁରା ଟୋଟାଲ ବି ମନା କରିଦେଲେ, କହିଲେ ତୁ ଆମକୁ ପଖାଳ ଭାତ ଆଳୁ ସିଝା କରି ଦେଇଦେବୁ କି, ଆମର କିଛି ରୋଷେଇ ବାସ କରିକି ଏତେ ସବୁ ଆଇଟମ କରିବା ଦରକାର ନାହିଁ, କାରଣ ଛୋଟ ଛୁଆ ତୁ ହଇରାଣ ହେବାକୁ ମୁଁ ଚାହୁଁନି। ମୋ ନଣନ୍ଦ ମତେ କହିଲେ, ହେଲା, ନଣନ୍ଦ କହିଲେ କିଛି ମୁଁ ଚାହୁଁନି, ତୁ ଖାଲି ଆମ ପଖାଳ ଭାତ ଆଳୁ ସିଝା କରିଦେବୁ, ଆମେ 3 ଦିନ ଖାଇକି ପଳେଇବୁ, କିଛି ନାହିଁ। ଆଉ ଆମେ ବୁଲିବାକୁ ଆସିଛୁ, ବାସ୍ ଟିକେ ରଜ କାଟିଦେବୁ, ବାପ ଘରେ ବୁଲିକି ପଳେଇବୁ, ତୋର ଛୋଟ ଛୁଆ ଏତେ ହଇରାଣ ହଉଛୁ, ତଳ ଉପର ହଉଛୁ। ମୋ ନଣନ୍ଦ ମତେ କହିଲେ, ବୁଝିପାରିଲେ ତ? ସେଇଟା ଜାଣିବା କଥା। ଗୋଟେ ଗୋଟେ ଅଖାଡୁଆ ସବୁ ଥାଆନ୍ତି, କୁଆଡୁ ଆସନ୍ତି ଚ୍ୟାନେଲରେ ନୂଆ ନୂଆ ପଶିଯାଆନ୍ତି, କିଛି ଜାଣନ୍ତିନି ଆଗ ପଛ, କମେଣ୍ଟଟେ ମାରିଦେଇ ପଳାନ୍ତି।
ହଉ ଛାଡ଼, ସେଇ ତାଙ୍କ କଥା ଛାଡ଼। ଆଉ ଯେଉଁମାନେ ସବୁ ମୋ ହାର୍ଟରେ ଦିଲେ ଯେଉଁ ସବୁମାନେ ଅଛ, ଆଉ ଆଶା କରୁଛି ତମମାନଙ୍କର ରଜ କେମିତି କଟିଛି ନିହାତି ମୋତେ କମେଣ୍ଟ କରିକି କହିବ। ଆଉ ମୋର ବି ସବୁ ସ୍ପେଶାଲ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ସବୁ ଭିଡ଼ିଓ ମୋର ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। ତ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି ହାପି ରଜ। ଆଉ ଆମ ବୋଉ ଆଜି ସେଇ କଥା କହିଲା, ଆଜି ଭୂଇଁ ଦହନ, ଚୁଲି ଲାଗେନି, ଚୁଲି 11ଟା ପରେ ଲାଗେ। ମୁଁ ତ ଜାଣିନି, ସେତେବେଳେ ଲୋକ ସେ ଯାହାଟା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ଆଜି ଚୁଲି ଲଗେଇଲିନି, ଯାହା କରିଦେବି ଗ୍ୟାସ୍ରେ। ଆଜି ଲାଷ୍ଟ ରଜ, ଧରମ ବାପ ଘର କାଲି କହିଥିଲେ ଯିବା ପାଇଁ, କହିଲେ ତୁ ଆସିବୁ ରଜ 3 ଦିନ ଏଇଠି ରହିବୁ। କେମିତି ସାଙ୍ଗମାନେ ରହିବି ଘରେ, ଏତେ କୁଣିଆ ମତ୍ର, ଯାହାହେଲେ ଶାଶୁ ଶ୍ୱଶୁର ଅଛନ୍ତି, କେମିତି ମୁଁ ଯାଇକି ରହିବି, ଏଇଟା ତ ପସିବୁଲ୍ ନୁହେଁ। ହଁ, କି ଥାନ୍ତେ ତାଙ୍କ ପାଖରେ ମୋ ନଣନ୍ଦ କି ଇଏ ସେ, ସେମିତି ତ କିଛି ସେମିତି ନାହିଁ। ତ କ'ଣ କରିବି, ଆଜି ବାଧ୍ୟ କରି କହିଛନ୍ତି ସେ ଧରମ ବୋଉ ଯେଉଁ ଆସିଥିଲେ ପୁଅର ଚୁଟି ପଡ଼ିଲା, ଲିନୁ ବୋଉକୁ ବଡ଼ ନାନୀ କହିଦେଇ ଯାଇଛନ୍ତି ଯେ ତମେ ସବୁ ଯିବ। ମୋତେ କାଲିଠୁ ବାର ବାର ଫୋନ୍ କରି କହୁଛନ୍ତି ଆଉ ତାଙ୍କ କହ ଆସିକି ବୁଲିକି ପଳେଇବେ, ଆମ ଗାଁରେ ଫଙ୍କସନ୍ ଅଛି। ଦେଖିବା କ'ଣ ହେଉଛି, ସେମାନେ ଯାଉଛନ୍ତି ନା ନାହିଁ ମୁଁ ତ କହିପାରିବିନି, ମୁଁ ତାଙ୍କୁ ଡାକିବି ଆଜି। ଆଉ ଯଦି ନ ଯିବେ ମୁଁ ତ ଆଜି ଯାହା ବି ହେଲେ ଯିବି। ଆଉ ସେ ବଡ଼ ବୋଉ ଯିଏ ସେ କହିଲା ତୁ ପଳେଇ ଆସିବୁ ଆଜି, ଏଇଠି ଖାଇବ ପିଇବ ଯିବ। ତ ସନ୍ଧ୍ୟାବେଳେ ଯିବୁ ମାନେ ଆସିଲାକୁ 10ଟା 11ଟା ରାତି ହେଇଥିବ, ଯେମିତି ସେଦିନ ଯାଇଥିଲୁ। ତ କ'ଣ ହେଉଛି ଦେଖାଯାଉ। ତ ଆଜି ରଜ ଯାଇପାରୁଛି, ମୁଁ ଯେହେତୁ ରଜରେ ଦୋଳିଟା ଖେଳୁନି, ସେଇ ଭିଡ଼ିଓଟା ବନେଇ ପାରିଲିନି, ବହୁତ ଦୁଃଖ ଲାଗୁଛି, ବହୁତ ମିସ୍ କରୁଛି। କ'ଣ କରିବା, ଯେଉଁଟା ନିୟମ ନିୟମ କୁହନ୍ତି ରଜ ଦୋଳିରେ ବସନ୍ତିନି। ଆଉ ବହୁତ ନିୟମ ଅଛି, ଆଜିକାଲି ତ ନିୟମ କେହି ମାନୁନାହାନ୍ତି। ରଜରେ ବହୁତ ସାରା ନିୟମ ଥାଏ ସାଙ୍ଗମାନେ, କିନ୍ତୁ ଆଜିକାଲି କେହି ମାନୁନାହାନ୍ତି। କିନ୍ତୁ ଦୋଳିରେ ବସିବାକୁ ମନା କଲେ, କହିଲେ ଯାହା ନିୟମ ମାନୁନ ମାନେ ଦୋଳିରେ କିନ୍ତୁ ବସିବନି। କିନ୍ତୁ ଦୋଳିରେ ବସିଲିନି, ଭଲ ଲାଗିଲାନି। ଆଜି ଟିକେ ସାଇ ମନ୍ଦିର ଯାଇଥାନ୍ତୁ, ବାଲିବିଲି ସାଇ ମନ୍ଦିର। ତ ସାଇ ମନ୍ଦିର ତ ମୁଁ ତ ଯିବିନି, ଆଉ କେହି ଯିବାକୁ ଇଚ୍ଛା କରୁନାହାନ୍ତି, କହୁଛନ୍ତି ଆମେ ଯିବୁନି। ତ ଏମିତି ଆଉ ବେଶୀ ମାନେ କିଏ ବେଶୀ ମାନେ ଟାଇମ୍ ନେଇଯାଉଛି କହିଲେ ରାମଟା ଅଧିକା ଟାଇମ୍ ସେ ହିଁ ନେଇଯାଉଛି। ଏବେ ହେଇ ଶୋଇପଡ଼ିଲା, ଉଠିଲେ ଉତ୍ପାତ ହବ ହବ ସନ୍ଧ୍ୟା ଯାଏଁ ଯେ ତା ଭିତରେ କିଛି ନା ବ୍ଲଗ୍ ବନେଇ ପାରିବି ନା କିଛି ଗୋଟେ ଭଲ ଜିନିଷ କରି ଆପଣମାନଙ୍କୁ ସେୟାର କରିପାରିବି, କିଛି ବି ନାହିଁ। ଆଉ ଯୋଉଟା ମୁଁ କହେ ନା ସେଟା ପୁରା ରିଅଲ୍ କଥା, ଆପଣମାନେ ମୁଁ ଜାଣିଛି ସମସ୍ତେ ବିଶ୍ୱାସ କରିବେ, ଆଉ ସମସ୍ତେ ବିଶ୍ୱାସ କରିବେ। ତ ଦେଖାଯାଉ ଆଜିର କ'ଣ କେମିତି ରହୁଛି। ଦେବି ଯଦି ସେଠିକି ଯିବି ଦୋଳି ଖେଳିବାକୁ ତାହେଲେ ଦେବି। ହଁ, ମୁଁ ଯାଉଛି, ଯିବି ହାରି ଯାଉଛି। ଆମ ବୋଉ ପୁଣି ଆସିଥିଲେ। ତ ମୁଁ ଯେତେବେଳେ ମନ କଥା ଗୁଡ଼ା ଖୋଲିକି କୁହେ ନା, କେହି ମୋ ଆଗ ସାମ୍ନାକୁ ଆସିଲେ ମୁଁ ସବୁ ଭୁଲିଯାଏ। ମୁଁ ଚାହେଁ ମୁଁ କବାଟ ପୁରା ଭିତରୁ ଖିଡ଼ିକି ଦେଇଦେବି, ଆରାମସେ ଆପଣମାନଙ୍କ ସହିତ ମନ କଥାଟା ଖୋଲିକି କହିବି। ତ ସେଇପରିକା କଥା। ଆଉ ଆଶା କରୁଛି ଆପଣମାନେ ନିହାତି ଆଜିର ଭିଡ଼ିଓଟା ବୁଝିପାରିଥିବେ। ଆଉ ଏଇ ଶାଢ଼ୀଟା ସାଙ୍ଗମାନେ ଦେଖୁଥିବେ, ଏଇଟା ହେଲା ସେ ସାବିତ୍ରୀ କରିଥିଲି, ୟାର ବ୍ଲାଉଜ ପିସ୍ ଏଇଟା। ଯେ ସେ ବ୍ଲାଉଜଟା ସିଲେଇ କରିକି ଦେଇଛନ୍ତି, ବ୍ଲାଉଜଟା ଷ୍ଟିଚ୍ କରିଦେଇଛନ୍ତି, ସେଦିନ ପିନ୍ଧିକି ଯାଇଥିଲି ଆପଣମାନେ ଦେଖେଇଛି, ୟେଲୋ କଲର ଶାଢ଼ୀ ସାନ୍। ସେ ପିଠୁରୁ କେମିତି ଟିକେ ଏତେ ଖଣ୍ଡେ ଚିରି ଯାଇଛି, ତାକୁ ସିଲେଇ କରିନି। ତ ଏଇଟା ଗୋଟେ ବ୍ଲାଉଜ ଥିଲା। ମୋର ତ ସେମିତି କିଛି ବି ନାହିଁ, ଯାହା ଦେଲେ କଳା ସାଙ୍ଗରେ ଧଳା ଦେଲେ ପିନ୍ଧିଦେବି, ନାଲି ସାଙ୍ଗରେ ନୀଳ ଦେଲେ ବି ପିନ୍ଧିଦେବି, ମୋର ଏଇ ଟାଇପ୍ର ଇଏ। କିନ୍ତୁ ଲୁଗାଟା ଭଲ ଥିବା ଦରକାର। ତ ଆଜି ଆଉ ଗୋଟେ ଲୁଗା, ଆମ ବୋଉଙ୍କର ଗୋଟେ କଳା ଲୁଗାଟେ ଥିଲା, ବ୍ଲାକ୍ କଲର ଲୁଗାଟେ, ଭଲ ଲୁଗାଟେ ଅବଶ୍ୟ। ସେଇଟା ସେ କହିଲେ ସକାଳେ ପିନ୍ଧିବା ପାଇଁ। ମୁଁ କହିଲି ସକାଳେ ଯଦି ପିନ୍ଧିଦେବି, ସେ ଯୋଉ ରୋଷେଇ ବାସ କରି ବେସିନ୍ ଫେସିନ୍ ପାଖରେ ମାଜିଲା ସେ ପେଟ ଫେଟ ସବୁ ଓଦା ହେଇଯାଉଛି। ମୁଁ କହିଲି ନାଇଁ ସେଟା ଥାଉ, ଯେ 4ଟା ଦୋଳି ପାଖକୁ ଗଲାବେଳକୁ ପିନ୍ଧିବି। ଗୋଟେ ଭଲ ଲୁଗାଟେ, ତାର ବ୍ଲାଉଜ ପିସ୍ଟା ଅଛି, ତାକୁ ବି ଆଜି ଦେଇଦେବି ଭାବୁଛି। ତ ଏମିତି କଥା, ଆଉ କ'ଣ କହିବି। ତ ଆ ଭିତରୁ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତ ଏମିତି ରହୁଛି ଏ ବର୍ଷ ରଜ ଯାହା ଯେମିତି ହେଲା ଛୋଟ ଛୁଆକୁ ନେଇକି। ଆଉ ମୁଁ ସବୁବେଳେ ଟ୍ରାଏ କଲି ମୋତେ ପଛରେ ପକେଇକି ମୋ ଫ୍ୟାମିଲିକି ଟାଇମ୍ ଦେବାକୁ, ସେମାନେ କେମିତି ବାହାରନ୍ତୁ, ସେମାନେ ବୁଲିକି ଯାଆନ୍ତୁ, ସେମାନେ ଆସିଛନ୍ତି ବାପ ଘରୁ, ସେମାନେ ଫିଲ୍ ନ କରନ୍ତୁ ଯେ ନାଇଁ ଆଉ ମୋ ଭାଉଜ ମୋତେ ଟାଇମ୍ ଦେଲାନି। ମୁଁ ସେଇଟା ସବୁବେଳେ ଭାବେ। ତ ମୋର ସଜବାଜଟି କ'ଣ ଅଛି, ଭଲ ହଉ ମନ୍ଦ ହଉ ଆପଣମାନଙ୍କୁ ତ ଅପଡେଟ୍ ଦଉଛି ନା, ବାସ୍ ସେତିକି। ନିହାତି ଟୋଟାଲ ଷ୍ଟୋରିଟା ଆପଣମାନେ ବୁଝିପାରିଥିବେ, ଯଦି କିଛି ନ ବୁଝିପାରିବେ କମେଣ୍ଟ କରିବେ, କହିବି। ତ ରଖୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବଳଦେବଜୀଉ ମନ୍ଦିର ଆସି ପହଞ୍ଚିଲେ। ଗୋଟେ ସ୍କୁଟିରେ 3 ଜଣ, ବଣ୍ଟି, ସାଇ, ସାନୁ, ଆଉ ଗୋଟେ ସ୍କୁଟିରେ ଜଗନ, ଗୁଡି, ନାନା, ଡଲାନା। ତ ଫାଇନାଲି ଆସି କେନ୍ଦ୍ରାପଡ଼ାରୁ ପହଞ୍ଚିଗଲେ। ତାପରେ ଏବେ ରେଡ଼ି ରାଡ଼ି ବାହାରିବେ ଯିବା ପାଇଁ ସେଇ ରଜ ଦୋଳି ପାଖକୁ।
ଆଜି ସବୁ ପୁଣି ସେ ରଜ ପାଖକୁ ବାହାରିଲେଣି ଯିବା ପାଇଁ। ତ ଆମେ ଆଜି ଯାଉନୁ, ଯେହେତୁ ମୁଁ ଯାଉଛି କାକରା ପିଠା କରିବି, ଆଉ ଆଜି ଯାଉନୁ ଆମେ, ଲାଷ୍ଟ ରଜ କାଲି ଯିବି ମୁଁ। ଆଉ ହେଲା କାଲି ଯିବି। ଆଜି ଭିଡ଼ିଓ ବନେଇକି ଆଣିବ ତମେ, ଗୋଟେ କାହାକୁ କ୍ୟାମେରା ଅନ୍ କରିକି ଦବ ହେଲା, 2 ଜଣ ଯାକ ଖେଳୁଥିବ, ବନେଇକି ଆଣିବ। ହଁ, କାଲି ଭିଡ଼ିଓ ତ ବନେଇକି ଆଣିଲନି। ହଁ ଠିକ ଅଛି। ହଁ, କାଲି ସେଟା ବନେଇଥିଲି ଅଳ୍ପ ଅଳ୍ପ ନା, ଆଉ ସେଥିରେ ଲୋକ ଦେଖୁନାହାନ୍ତି, ଭ୍ୟୁ ଯାଉନି। ତମେ ଆଜି ଟିକେ ଭଲସେ ବନେଇକି ଆଣିବ, ପୁରା ଯୋଉ ଆଜି ହଉ ଲାଇଟ୍ ଫାଇଟ୍ ପଡ଼ିଥିବ, ଭଲସେ ବନେଇକି ଆଣିବ। ସିଏ ଆଉ ଲିନୁ ହେଇ ଯାଉଛନ୍ତି ବାହାରିକି, ନାନା ଯିବେ ତାଙ୍କ ସାଙ୍ଗରେ। ଆଉ ଚାଲ ବଣ୍ଟି ନେଇଯିବ।
ଏବେ ଟିକେ ଆପଣମାନଙ୍କ ସହିତ କଥା ହେବାକୁ ସମୟ ମିଳିଲା, ସମୟ ତ ନାହିଁ। ଏବେ ସବୁ ଗୁଡି, ଲିନୁ ଆଉ ବଲଦେବଜୀ ମନ୍ଦିରରୁ ଆସିଲା ପରେ ଲିନୁ, ଗୁଡି, ନାନା ସବୁ ପୁଣି ପଳେଇଲେ ରଜ ପାଖକୁ। ଆଉ ମୁଁ ଯାଉଛି କାକରା ପିଠା ଦିଟା କରିବି, କାରଣ ସକାଳେ ସମସ୍ତେ ଖାଇବେ। ପିଠା ତ କିଛି ସେମିତି ହେଲାନି, ଆଉ ପୋଡ଼ ପିଠା ତ ଖୁଡ଼ି ଘରୁ ଆସିଥିଲା, ଚକୁଳି ଆଣି ଆଜି ଗୋଳେଇ ଦେଇଛି। କାଲି ସକାଳେ ଚକୁଳି, ଏଇନା ଚକୁଳି ଖାଇବା, ଯେହେତୁ ସଂକ୍ରାନ୍ତି ଏଇନା ଚକୁଳି ଖାଇଦେବେ। ରାତିରେ ଯାଉଛି ଆଳୁ ସିଝେଇ ଦେଇ ସାଧା ତରକାରୀ କରିଦେବି, ଆଉ କାଲି ସକାଳେ କାକରା ଖାଇବେ। ଆଉ ଯାଉଛି ଗ୍ୟାସରେ ଜନ୍ତି ଦେଇ ବୋଉ ଫଟାଫଟ ଗଢ଼ିଦେଲେ ମୁଁ ଚୁଲି ଛାଣିଦେବି। ତ କେମିତି କ'ଣ କାକରା କରୁଛି ଚାଲନ୍ତୁ। ବୋଉ ସେ ଉପରେ ନଡ଼ିଆ ଖରାବେଳେ କରିଦେଇଥିଲେ, ଆଉ ମୁଁ ଯାଉଛି ଏବେ ସୁଜି, ଆଉ ସୁଜି କିଲେ ଆଣିଛି, ମଇଦା 250, ଯାଉଛି ଜନ୍ତି ଦେବି। ତ ଚାଲନ୍ତୁ। ରାତିରେ ଲୁଗାଟା ବଢ଼ିଆ ଦେଖାଯାଉଛି ନା, ଭଲ ଲାଗୁଛି। ଏଇ କଲର ପାଇଁ ବେଶୀ ଭଲ ଲାଗୁଛି। ତାପରେ ଯୋଉ ପାଢ଼ୀ, ତାର ଯୋଉ ବର୍ଡରଟା। ତ ଚାଲନ୍ତୁ କ'ଣ କେମିତି କରୁଛି। ମା ଲୋ, ହେ ପ୍ରଭୁ, ଛାଡ଼, ନିଜକୁ ତ ଟାଇମ୍ ଦେବାକୁ ସମୟ ହିଁ ନାହିଁ। ତ ପଛୁ ପଛ କାମ ରହିଯାଉଛି। ଯଦି ମୁଁ ନିଜକୁ ଟାଇମ୍ ଦେବି, ଆଉ 8 ଜଣ ସେମାନଙ୍କୁ ମୁଁ ଟାଇମ୍ ଦେଇପାରିବିନି। ତ ସେମାନେ ରଜ ମୋର ଆଉ କ'ଣ ଥୋଡ଼ି ନା ଶାଶୁଘରେ ଆଉ ରହିଲେ ରଜ, ଛୁଆ ପିଲା ଆଉ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଯେମିତି କହିଥିଲି ଆଜିର ଭିଡ଼ିଓରେ ଯେ ମୁଁ ଅଳତା ଲଗେଇବା ସମୟରେ ସାଙ୍ଗମାନେ ବିଶ୍ୱାସ ବି କରିବେନି, ମୁଁ ବି ଆଜି ଅଳତା ବି ଲଗେଇନି, ଗୋଡ଼ରେ ଅଳତା ବି ଲଗେଇନି ହେଲା। ଆଉ ତ ଛାଡ଼ନ୍ତୁ, ସେଇଟା ମ୍ୟାଟର ନୁହେଁ। ଆଉ ମୁଁ ନିଜକୁ ଯଦି ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇଦେଉଛି, 3 ଘଣ୍ଟା ଟାଇମ୍ ଦେଇଦେଉଛି, ଏପଟେ ଏମାନଙ୍କୁ ସମୟ ଦେଇହେବନି। ତ ଏବେ ପୁଅକୁ, ସାନ ପୁଅକୁ ଶୋଇଦେଲି, ଯାଉଛି ମୁଁ ଫଟାଫଟ ଉପରକୁ ଯିବି। କ'ଣ କେମିତି ରହିବ ଆଜିର ଭିଡ଼ିଓ, ଆଜିଠୁ ଏଇନା ବ୍ଲଗ୍, ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି। କାଲି ଭାବୁଛି ରଜ ପାଖକୁ ଯିବି, ଦୋଳି ଫୋଳି ଖେଳିବା। କାଲି କ'ଣ ହବ କ'ଣ ନାହିଁ ସେ ଦେଖାଯିବ। ତ ଚାଲନ୍ତୁ ଆଗେ ଯିବା ଫଟାଫଟ ଉପରେ ପିଠାଟା କରିଦେବା, କାରଣ ଆସିକି 8:10 ହେଇଗଲାଣି। ତ ଚାଲନ୍ତୁ, ବେଶୀ ଗପିଲେ ସେମିତି ଭିଡ଼ିଓ ଲଙ୍ଗ ହେଇଯିବ।
ତ ଭାଇନା ଏଠି ସାଙ୍ଗମାନେ ପୁର ନଡ଼ିଆ ମାନେ ଗୋଳି ସାରିଲେଣି, ନଡ଼ିଆ ଆଉ ଛେନା। ତ ଆଉ ଟିକେ କଲି ଛେନା ଦେବା ପାଇଁ, ମୁଁ ଛେନା ପଲିଥିନ୍ଟାକୁ ନେଇ ଦେଇଦେଲି। ଦେଖୁ ଆମ ବୋଉ କେତେ ସରୁ ସରୁ କରି କାଟିଛନ୍ତି ମାନେ ଯେଉଁ ନଡ଼ିଆଟା। ଏ ଛେନା ଗୁଡ଼ା ଓଜନ ବଢ଼ିବା ପାଇଁ କେତେ ସାରା ପାଣି ଦେଉଛନ୍ତି ଦେଖୁଛନ୍ତି ନା ସାଙ୍ଗମାନେ, କେତେ ପାଣି ବାହାରୁଛି କେବଳ ଓଜନ ବଢ଼ିବା ପାଇଁ। ତ ସିଏ ଏଇଠି ପୁର କଲା ଭିତରେ ମୁଁ ମୋର ପଳେଇ ଆସିଲି ମାନେ ସରି ସୁଜି କିଲେ ମଇଦା 250, ତାକୁ ଗୋଟେ ଜାଗାକୁ କାଢ଼ିଦେଇ ଭଲସେ ଫେଣ୍ଟି ଦେଲି। ଫେଣ୍ଟି ଦେଇକି ଭଲସେ ଫେଣ୍ଟି ଦେବି, କାରଣ ଜନ୍ତିବି ନା କେଉଁଠି ଏପଟ ସେପଟ ହେଇକି ରହିଯିବ। ତ ତାକୁ ଭଲସେ ଏପଟ ସେପଟ କରିଦେଲି, ଦେଖୁଥିବେ। ତାପରେ ଏପଟେ ବସେଇ ଦେଇଛି ସାଧାର ଆଳୁ ତରକାରୀ, ଆଉ ଖାଲି ମାନେ ଜିରା ଫୁଟେଇକି ଏମିତି କରି ପାଉଡ଼ର, ଲଙ୍କା ଗୁଣ୍ଡ ଏସବୁ ଦେଇ ବସେଇ ଦେଇଛି। ଏପଟେ ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି, ପାଣି ଫୁଟିନି, ଧୂଆଁ ଉଠିଗଲାଣି, ଫୁଟିଲେ ତା ଦେହରେ ଜନ୍ତିବି। ତ ପାଣି ଅଲରେଡ଼ି ଫୁଟିଗଲାଣି, ତା ଦେହରେ ପକେଇ ଜନ୍ତି ସାରିଲିଣି, ମୁଁ ଆପଣମାନଙ୍କୁ ଦେଖାଉନି, ଦେଖନ୍ତୁ। ଖାଲି ଏପଟ ସେପଟ କରି ତଳକୁ ଓହ୍ଲେଇଦେଲି, ସିମ୍ କରି ଘୋରେଇ ଦେବି, ଆଉ ବାକି ଯାହା ଯେତିକି ହେଇଥିବ ସେ ହେଇଯିବ। ଆଉ ବାସ୍ ହେଇଗଲା। ତାପରେ ଯିବା ବାସନ ମାଜିବା ପାଇଁ। ଗଦେ ସାରା ବାସନ ପଡ଼ିଛି, ଭାରି ବିରକ୍ତ ଲାଗୁଛି ସାଙ୍ଗମାନେ ମାଜିବା ପାଇଁ, ଏତେ ବିରକ୍ତ ଲାଗୁଛି ଆଉ କୁହନ୍ତିନି। ଏତେ ସାରା ବାସନକୁ ଆଉ ଏଇ ଖରା ଗରମକୁ ଛିଡ଼ା ହେଇ ମାଜି ହେଉନି। ଦେଖୁ ତ କେତେ ସ୍ପିଡ଼ ମୁଁ ପକେଇ ଦେଇଛି। ଗଦେ ଗଦେ ବାସନ, ଯାହାହେଲେ ସମସ୍ତେ ଛୋଟ ଛୁଆ ଖାଇ ପିଇକି ଉଠିଲା ବେଳକୁ ବାସନ ମେଞ୍ଚେ ହେଇଯାଉଛି। ତାପରେ ଆସିଗଲା ଚକୁଳି ପିଠା। ତ ଚକୁଳି ପିଠା ଆଣ ଏଠି ଥୁଆ ହେଇଛି, ଯାଉଛି ପିଠା କରିଦେବି ଆଉ ମାନେ ଇଏ ଆଳୁ ତରକାରୀ ସମସ୍ତଙ୍କୁ ଦେଇଦେବି ଖାଇବାକୁ, କାରଣ ରାତିରେ କେହି କାକରା ଖାଇବେନି। ତା ଭିତରେ ଆମ ବୋଉ ଗଢ଼ିବା ଷ୍ଟାର୍ଟ କରିଦେଲେଣି କାକରା। ଆଉ ସେ ତ ବୋଉ ପୁରା ଗଢ଼ିବାର ମାହିର, ଏତେ ସୁନ୍ଦର ଗଢ଼ନ୍ତି, ଅଳ୍ପ ଅଳ୍ପ ପୁର ଦେଇକି ପୁଣି ପତଳା ପତଳା ଖୋଳ, ଛୋଟ ଛୋଟ। ଆଉ ଦେଖନ୍ତୁ ପୁର ଗୁଡ଼ା କେତେ ଖିଲା ଖିଲା ହେଇଛି। ଏଗୁଡ଼ା ସବୁ ସାଧା ହେଇଛି ମୋ ଭଣଜାଙ୍କ ଲାଗି। ମୋ ଭଣଜା ଟୋଟାଲ୍ ପୁର ଖାଆନ୍ତିନି, ସେ କହିଲେ ମାଇଁ ମୋ ପାଇଁ ସେକା କରିବ, ତ ତାଙ୍କ ପାଇଁ ଆଗେ ସେକା ହେଇଗଲା। ଏଠି ଭାଇନା ଚୁଲି ଲଗେଇଲେଣି। ତ ମୁଁ ଏଇଠି ଦେଖନ୍ତୁ ଛିଡ଼ା ହେଇଠି ଭିଡ଼ିଓ ବନେଇ ଦେଉଛି। ଆଉ ଏତେ ସାରା କାମ କଲିଣି ନା, ନିଜକୁ ନିଜେ କ୍ୟାମେରାରେ ଦେଖିଦେଉଛି କେମିତି ଦେଖାଯାଉଛି। ଏଇଠି ଗୋଟେ ଚକୁଳି କରି ମୋ ପୁଅକୁ ଦେଇଦେଲି। ଜଗନ ଆଗେ ଖାଇକି ଉଠିକି ପଳେଇଲେ, ତାପରେ ମୋ ପୁଅ ଖାଇ ବସିଲା ଆଉ ତାକୁ ଦେଇଦେଲି। ମୁଁ କହିଲି ଏମାନେ ଖାଇସାରିଲା ପରେ ଟେନସନ୍ ଗଲା। ଏପଟେ ବର୍ଷା ପବନ ପୁରା ଜୋରରେ ଆସିଲାଣି, କାଲି ଜାଣିଥିବ କେତେ ଜୋରେ ବର୍ଷା ପବନ ଆସିଥିଲା। ଆଉ ଏଠି ଆଣିକି ଥୋଇ ଦେଉଛି ମୋ ପୁଅ ପିଠାଟା, ଭାଇନା ଗୋଟେ ଭାରି ପକେଇଛନ୍ତି, ତାପରେ ମୁଁ ମୋର ଛାଣିବି ପକେଇବି, ଏମିତି କରିବି। ଆଉ ଗ୍ୟାସ୍ରେ ଜନ୍ତି ଦେଲି, ପୁରଟା ଚୁଲିରେ ଭଜା ହେଇଗଲା। ଆଉ କେତେ ଜୋରେ ଜାଳ ଦେଖୁଥିବେ, କି ଗ୍ୟାସ୍ କହିଲେ 100ଟା ଗ୍ୟାସ୍ ଏ ଚୁଲି ପଛରେ ହାର ମାନିଯିବ, ସତ ନା ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ କେମିତି ଜଳୁଛି, ଟେନସନ୍ ନାହିଁ। ସିମେଣ୍ଟ ଚୁଲି ନା ଭାଙ୍ଗିବାର ଅଛି ନା ନେସିବାର ଅଛି ନା ଲିପିବାର ଅଛି, ସେସବୁ କିଛି ନାହିଁ। ଡାଇରେକ୍ଟ କାଠ ପକେଇଲେ ଜଳେଇଲେ ବାସ୍ ପାଣି ମାରି ଧୋଇଦେଲେ, ଯେମିତି ଗ୍ୟାସ୍ ସେମିତି ଟିକେ କଳା ହେବ। ମୁଁ ତ ଯେମିତି କହିଛି ମୋର ଏଇ କଳା କଡ଼େଇଟା ରଖିଦେଇଛି, ଆଉ ଗୋଟେ କଳା ହାଣ୍ଡି ରଖିଦେଇଛି, ସେଥିରେ ଭାତ ବସେ, ଏଥିରେ ତରକାରୀ ପତ୍ର ହୁଏ। ତ ମୋର କିଛି ଏମିତି ନାହିଁ ଯେ ପୁରା ରଗଡ଼ି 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 ସଫା କରିବି। ଏଇଟା ତ ମୋର ଚୁଲି କଡ଼େଇ, ଯେମିତି ସଫା କଲେ ହେବ। ତ ମୁଁ ଏଇଠି ଆସି ବସି ପଡ଼ିଲି ଛାଣିବା ପାଇଁ। ଆଉ ପୁରା ସମ୍ବଲପୁରୀ ଲୁଗା ସାଙ୍ଗରେ ଚୁଲିରେ ରୋଷେଇ ପୁରା ଅଥେଣ୍ଟିକ୍। ଆଉ ଦେଖୁଥିବେ ଆଉ କେମିତି ଲାଗୁଛି କହିବେ ତ ଏଇ ଲୁକ୍ଟା। ମୋତେ ତ ଏଇଟା ବଢ଼ିଆ ଲାଗିଲା, ଏଇ ଭିଡ଼ିଓଟା ମୋତେ ଖାସ୍ କି ବଢ଼ିଆ ଲାଗିଲା। ଲୁଗାର କଲର୍ ତା ସାଙ୍ଗରେ ଚୁଲିରେ ବସି ଗାଉଁଲି ବୋହୂ ପରିକା। ମୁଁ ତ ଗାଉଁଲି ବୋହୂ, ମୁଁ ଆଉ କ'ଣ କହୁଛି ଥୋଡ଼ି ନା ସହରୀ ବୋହୂ, ଗାଉଁଲି ବୋହୂ।
ଦେଖନ୍ତୁ 1:30 ହେଲାଣି, ମୁଁ ଏବେ ଆସୁଛି ଶୋଇବା ପାଇଁ ବେଡ଼କୁ।
ସେଇ ଗାଉଁଲି ବୋହୂ ବସି ଚୁଲି ପାଖରେ ଛାଣିବାର ମଜା ପୁରା ନିଆରା।
ମୋ ପୁଅ ଶୋଇଥିଲା ବାହାରେ ସେଠି, ନାନା ଏପର୍ଯ୍ୟନ୍ତ ଶୋଇନାହାନ୍ତି।
ଆଉ ଦେଖୁଥିବେ କି ସୁନ୍ଦର, ଓହୋ ଗୋଟେ।
ଦେଖନ୍ତୁ ଟାଇମ୍ ଆସି 1:30।
ରାତି 1:30 ହେଲା।
ଯେମିତି ପିଠାଟା ହେଉଛି, କାରଣ ଟିକେ ବୋଉ ତାପରେ ତାପରେ ରଖିଦେଇଥିଲେ ନା, ତାକୁ ଗୋଟି ଗୋଟିକି ଛଡ଼େଇକି ନଣନ୍ଦ ତାପରେ
ନା ନା, ଆସ। ଆଉ ଫୋନଟା ଥୁଆ ଏଇଠି ଦେଖେଇ ଦଉଛି ଟାଇମ୍।
ଯେମିତି ପିଠାଟା ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ
ତ ଚିଟିଙ୍ଗ କାଟିଙ୍ଗ
କେତେଟା ଟାଇମ୍ ଦେଖିଲେ ତ?
ଦେଖୁଛୁ, ଗୋଟେ ବୋଉ ଗଢ଼ିଲେ।
ନା ନା, ଆସୁନ।
ମୋ ଭାଣିଜୀଙ୍କ ଡିମାଣ୍ଡ ଥିଲା ଲମ୍ବା ପିଠା।
ନଣନ୍ଦ ଭାଉଜ ଗପସପ ହେଇକି 1:30 ହେଲା।
ସାନ ଯାଆଙ୍କ ଡିମାଣ୍ଡ ଥିଲା ପିଠା, ମୋ ଡିମାଣ୍ଡ ଥିଲା ମୋର ବି ଲମ୍ବା ପିଠା, ମୋ ନଣନ୍ଦଙ୍କ ଡିମାଣ୍ଡ ଥିଲା ଗୋଲ ପିଠା।
ପା ପଛଟା ନହେଲେ ଦୁଆର ମୁହଁରୁ ନେଇ ଆସ, ଧୂଳି ଗୁଡ଼ା ସବୁ ପଳେଇ ଆସିବ। ଏ ପା ପଛଟାକୁ ସେ ଦୁଆର ମୁହଁରୁ ନେଇ ଆସ। ହଁ, ଗଲେ ସେଇ ଯୋଉ ଧୂଳି ଗୁଡ଼ା ପଳେଇ ଆସିବ।
ବୋଉ ସବୁ ଗଢ଼ି ଦେଇଥିଲେ। କେତେ ସୁନ୍ଦର ଗଢ଼ିକି ଥାଳିରେ ସଜେଇ ଦେଇଛନ୍ତି। ଏତିକି ସାଇଜର ପିଠା ହେଲା କିଲେ କେଜି 250 ମିଟର କେତେ ହବ।
ଆସ। ଏଇ ପୁଅକୁ ନେଇକି ଏବେ ଆସିକି ଶୋଇବାକୁ। ଟାଇମ୍ ହେଲାଣି 1:30। ଚାଲନ୍ତୁ ଶୋଇପଡ଼ିବା, ସକାଳ ହେଲେ କଥାବାର୍ତ୍ତା ହେବା। ନଣ୍ଡୁ ନଣ୍ଡୁ ନଣ୍ଡୁ। ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଲାଇଟ୍ ଅଫ୍ କରିଦଉନ, ଶୋଇବା। ଶାଢ଼ୀ ପିନ୍ଧି ଘୋରି ହେଇଥାନ୍ତ, ଘୋରି ବେଡସିଟ୍ ଅଛି ବା, ଦଉଛି ରୁହ। ଦେଖନ୍ତୁ ସାଙ୍ଗମାନେ, କେମିତି ହଳଦା ଲଗେଇଛି, ଯେମିତି ପାଇଛି ସେମିତି ଲଗେଇ ଦେଇଛି।
ଆଜିର ବ୍ରେକଫାଷ୍ଟ ଥିଲା ଦହିବରା, ଆଳୁଦମ ଦହିବରା ସାଙ୍ଗ କାକେରା। ବାସ୍, ତାକୁ ଖାଇଦେଲେ।